ଏଇଟା ଆଉ ଦୁଃଖ ଆଉ ଲଜ୍ଜାର ବିଷୟ। ରାଜ୍ୟ ସରକାରଙ୍କର ଶ୍ରମ ବିଭାଗ ଶ୍ରମିକମାନଙ୍କ ପାଇଁ, ମାଲିକମାନଙ୍କ ପାଇଁ ନୁହଁ। ଶ୍ରମିକ ଯେତେବେଳେ 5 ମାସ ହେଲା ଦରମା ପାଇନି, ଅନ୍ୟାୟ ଭାବରେ କାରଖାନାକୁ ଯେତେବେଳେ ବନ୍ଦ କରାଯାଉଛି, ଶ୍ରମିକ ତାଙ୍କର ଯେତେବେଳେ ଅଧିକାର ପାଇବା ପାଇଁ ଯାଉଛି, ମାଲିକ ସେତେବେଳେ ଷଡ଼ଯନ୍ତ୍ର କରି ଶ୍ରମ ବିଭାଗକୁ ହାତ କରିକି ସେ ତାର ଫାଇଦା ଉଠେଇବାକୁ ଯାଉଛି। ତେଣୁ ଆଜି ଆମେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ କରମା ରି ରୋଲ ଶ୍ରମିକ ସଂଘ ତରଫରୁ କଟକ ଓଲ୍ଡ ସେକ୍ରେଟାରୀ ସ୍ଥିତ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛୁ। ଆମେ ତୁରନ୍ତ ଶ୍ରମ ଆୟୁକ୍ତଙ୍କୁ ଅନୁରୋଧ କରୁଛୁ, ସଂଘର କର୍ମକର୍ତ୍ତାଙ୍କ ସହ ବସି ସମସ୍ୟାର ସମାଧାନ କରିବା ପାଇଁ ରାସ୍ତା ବାହାର କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହବ। ସରକାର ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଶ୍ରମ ବିଭାଗର ଅଧିକାରୀମାନେ ଯେଉଁ ମାଲିକମାନଙ୍କର ବର୍ତ୍ତମାନ ଏକ ପ୍ରକାର କହିଲେ ହାତ ବାରିସି ହେଇଯାଇଛନ୍ତି, ଶ୍ରମିକମାନଙ୍କର ଦୁଃଖ ଶୁଣୁନାହାନ୍ତି, ଶ୍ରମିକମାନେ ଖାଇବାକୁ ପାଉନାହାନ୍ତି, ଘରେ ବଞ୍ଚିବା କଷ୍ଟକର ହେଉଛି। ମାଲିକ ସିଆଡ଼େ ନାହିରେ ତେଲ ପକେଇ ଦେଇକି ପ୍ରେମ ସେ ବସିଛି। ଯେତେବେଳେ ବିପ୍ଳବର ବହ୍ନି ଜଳିବ ଶ୍ରମିକ ମାନଙ୍କ ଭିତରେ, ତାଙ୍କର ଅଧିକାର ପାଇବା ପାଇଁ ସେ ଯୋଉ ରାସ୍ତା ନେବେ, ସେତେବେଳେ ଏ ଶ୍ରମ ଦପ୍ତର ହିଁ ଦାୟୀ ରହିବ, ଶ୍ରମ ବିଭାଗୀୟ ଅଫିସର ଧରିବେ। ଆଉ ଗୋଟେ ଉଦାହରଣ ଦବାକୁ ଚାହୁଁଛୁ। ଜଏଣ୍ଟ ଲେବର କମିଶନର ଅଫିସ ସମ୍ମୁଖରେ ଅତୀତରେ ଏମିତି ବିଶୃଙ୍ଖଳା ହେଇଥିଲା, ସେଟା କହିବା କଥା ନା, ଆମ ସଂଘ କରେନି, ବାଧ୍ୟ ହେଇକି ଜଣେ ଅଫିସରକୁ ଏଠି ହତ୍ୟା କରାହେଇଥିଲା।
ଯୁଗ୍ମ ଶ୍ରମ ଆୟୁକ୍ତଙ୍କୁ ଜଣେଇଲୁ, ଶ୍ରମ କମିଶନରଙ୍କୁ ଜଣେଇଲୁ। ୟା ପରେ ବି ମଧ୍ୟ ଆମେ ବାରମ୍ବାର ଆସିଛନ୍ତି ଆମ ଶ୍ରମିକ ଭାଇମାନେ, ଆମର ଦରମା ମିଳିନାହିଁ, ଆମକୁ ଦରମା ଦିଆଯାଉ। ସମସ୍ତେ ଆସିକି ଯେତେବେଳେ କହିଛନ୍ତି, ତାଙ୍କୁ ମଧ୍ୟ ନ୍ୟାୟ ଦିଆଯିବା ପରିବର୍ତ୍ତେ ଶ୍ରମିକ ସଂଗଠନକୁ ଭାଙ୍ଗିବା ପାଇଁ ଗୋଟେ ଚକ୍ରାନ୍ତ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ତେଣୁ ଆମେ ଜାଣିବାକୁ ପାଇଲୁ କି ଏ ଜାଗାରେ ଯିଏ ଯୁଗ୍ମ ଶ୍ରମ ଆୟୁକ୍ତ ଅଛନ୍ତି, ସିଏ କମ୍ପାନୀର ହାତ ବାରିସି ହେଇକି ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ସବୁ ପ୍ରକାର ଗୁପ୍ତ ତଥ୍ୟ, କୌଣସି ଏକ ଲେଟର ଦେଲା ବେଳକୁ, ୟୁନିୟନ ନୂଆ ଆପ୍ଲିକେସନ ପକେଇଲା ବେଳକୁ ସମସ୍ତ ଗୁପ୍ତ ତଥ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେଇ ଦଉଛନ୍ତି ଏବଂ ସେ ଶ୍ରମିକର କୌଣସି ଏନଫୋର୍ସ କାମ କରୁନାହାନ୍ତି। ସିଏ ଖାଲି ଏଠି ଯେଉଁମାନେ ମାନେ ଆକ୍ସିଡେଣ୍ଟ କେସ୍ ଗୁଡ଼ାକୁ ସବୁ ଗୁଡ଼ାକୁ ଆସିକି ପ୍ରାୟୋରିଟି ବେସିସରେ ଯୋଉଥିରକୁ ତାଙ୍କୁ ଅର୍ଥ ଲାଭ ହବ, ସେଇଭଳି କାର୍ଯ୍ୟ କରୁଛନ୍ତି। ତେଣୁ ଆଜି ଆମେ ଆପଣଙ୍କ ଜରିଆରେ ଜଣେଇ ଦଉଛୁ, ଏଥିରୁ ଯଦି ଇଏ ଶ୍ରମ ଯୋଉ ଯୁଗ୍ମ ଶ୍ରମ ଆୟୁକ୍ତ ନିବୃତ୍ତ ନ ରୁହନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ଶ୍ରମ କମିଶନରଙ୍କ ଅଫିସ ଆଗରେ ବିଶାଳ ଗଣଧାରଣା ଦବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।